ବାଟ ମାଗୁଛି ଆମ୍ବୁଲାନ୍ସ। ପାର୍ବଣ କାହା ପାଇଁ ଉତ୍ସବ ତ କାହା ପାଇଁ ଜୀବନ ମରଣର ସମସ୍ୟା। କାହା ପାଇଁ ହସଖୁସି ତ କାହା ପାଇଁ ଯନ୍ତ୍ରଣା। କିଏ ଜଗତଜନନୀ ମାଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ତ କିଏ ହସ୍ପିଟାଲ ଯିବା ପାଇଁ ବ୍ୟଗ୍ର। ଏହା ଭିତରେ ଫସି ରହିଛି ଆମ୍ବୁଲାନ୍ସ। ଇଚ୍ଛା ଥିଲେ ବି ଅନେକ ପଥଚାରୀ, ଚାଳକ ଆମ୍ବୁଲାନ୍ସକୁ ବାଟ ଛାଡ଼ି ପାରୁନାହାନ୍ତି। ଆଗ ପଛ ସବୁଆଡ଼େ ଟ୍ରାଫିକ୍, ଯୁଆଡ଼େ ଦେଖିବ ମାଳ ମାଳ ଗାଡ଼ି। ରାଜଧାନୀ ଭୁବନେଶ୍ୱର ଏହି ଦୃଶ୍ୟ ଅନେକଙ୍କୁ ବିଚଳିତ କରିଛି। ପୁଲିସ, ପ୍ରଶାସନ ସମସ୍ତେ ଏଥିପାଇଁ ନାଚାର। ଟ୍ରାଫିକ୍ ସମ୍ଭାଳିବା ପାଇଁ ଅନେକ ଫୋର୍ସ ମୁତୟନ ହୋଇଥିଲେ ମଧ୍ୟ ଭିଡ଼ ସମ୍ଭାଳିବାରେ ନାକେଦମ ହୋଇପଡ଼ିଛନ୍ତି।
ରାବଣ ପୋଡ଼ି ଦେଖିଲୁ, ଭଲ ଲାଗିଲା। 2 ବର୍ଷ ପରେ ରାବଣ ପୋଡ଼ି ହେଲା, ବହୁତ ଭଲ ଲାଗିଲା ଦେଖିବାକୁ। ବାଣ ଫୁଟୁଛି, ଭଲ ଲାଗିଲା ଦେଖିବାକୁ। ଗାଡ଼ି ଥୋଇ ଦେଇକି ଚାଲିକି ଆସିଛୁ।
ନିଶ୍ଚୟ ଏଇଟା ଜିନିଷଟା ତ ଯାହାହେଲେ ବି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଏଇଟା ମାନେ ବ୍ୟାନ୍ ହେବା, ମାନେ ଗଭର୍ଣ୍ଣମେଣ୍ଟ ତ ବ୍ୟାନ୍ କରିଦେଇଛି, ଯେତେଟା ଜାଗାରେ ବି ହେଉଛି ପ୍ରୋବ୍ଲେମ୍ ହେଉଛି। ଆମେ ବି ଆସିଲୁ, ଆମକୁ ବହୁତ ପ୍ରୋବ୍ଲେମ୍ ହେଲା। ତେଣୁକରି ମାନେ ଆମ୍ବୁଲାନ୍ସ ବି ବାଟରେ ବି ଦେଖିଲୁ, ମାନେ ବହୁତ ଜାଗାରେ ଫସିଗଲେ। ତେଣୁକରି ଏଇଟା ମାନେ ହେବା କଥା ନୁହଁ।
ରୋଗୀଙ୍କୁ ଆଣିବାକୁ ହେଉ କି ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବାକୁ ହେଉ, ଭିଡ଼ ଭିତରେ ଫସି ରହୁଛି ଆମ୍ବୁଲାନ୍ସ। ଏହି ପାର୍ବଣ ସମୟରେ ରବି ଟକିସ୍ ଠାରୁ କଳ୍ପନା, ରସୁଲଗଡ଼, ଏଜି ଛକ, ରୂପାଲି, ଜୟଦେବ ରାସ୍ତା ଏବଂ ଓଭରବ୍ରିଜ୍ର ଉପର ବି ଭିଡ଼ ଜମି ରହୁଥିଲା।
ଏଇଟା ଆକ୍ଚୁଆଲି ରାବଣ ତ ଯେଉଁ ନିୟମଟା ଅଛି, ନିୟମ ଭିତରେ ତ ଆମେ ରହିବାକୁ ପଡ଼ିବ, ନିୟମ ବାହାରେ ଯିବା ନୁହେଁ। ଆଗ ଆମ୍ବୁଲାନ୍ସକୁ ଦେବାକୁ ପଡ଼ିବ, କାହିଁକିନା ଏଠି ସେମିତି କିଛି ପରିସ୍ଥିତି ଉପୁଜି ନାହିଁ। ଯେତେବେଳେ ଆମର ରାବଣ ପୋଡ଼ି ଯେଉଁ ସମୟରେ ହେଉଛି, ସେ ସମୟରେ ଯଦି ପୋଲିସର ଏଇ ଯେଉଁ ଆମର ଆମ୍ବୁଲାନ୍ସ, ମାନେ ଆମ୍ବୁଲାନ୍ସ ଆସୁଛି, ସେଥିପାଇଁ ଲୋକମାନେ ମଧ୍ୟ ସତର୍କତା ରହିଛନ୍ତି। ସେମାନେ ଆମ୍ବୁଲାନ୍ସକୁ ପ୍ରଥମ ଛାଡ଼ି ଦେଉଛନ୍ତି, ରାସ୍ତା ଛାଡ଼ି ଦେଉଛନ୍ତି।
ଏହା ଭିତରେ ଅନେକ ଜରୁରୀ କାମ ପାଇଁ ଫସି ରହୁଥିବା ବେଳେ ଜୀବନ ବଞ୍ଚାଇବାକୁ ଯାଉଥିବା ଆମ୍ବୁଲାନ୍ସ ବି ଫସି ରହିଥିଲା। ଏଥିପାଇଁ ଅସୁବିଧାରେ ପଡ଼ିଛନ୍ତି ଅନେକ। ଏହାର ସ୍ଥାୟୀ ସମାଧାନ ହେବା ଆବଶ୍ୟକ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ କୁମାର ଜେନାଙ୍କ ସହ ଜିତ୍ ପଟ୍ଟନାୟକ ଓ ତନ୍ମୟ ମାଲିକଙ୍କ ରିପୋର୍ଟ, ସମାଜ ଲାଇଭ୍।